ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଚା ଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆମେ ପ୍ରତିଦିନ ଚା ଓ ଚର୍ଚ୍ଚାରେ କିଛି ବିଷୟକୁ ନେଇ ଚା ଓ ଚର୍ଚ୍ଚାରେ ଚର୍ଚ୍ଚା କରିଥାଉ। ତେବେ ଆଜି ଆମେ ଆଲୋଚନା କରିବା ଫିଟନେସ୍ ବିଷୟରେ। ତେବେ ଫିଟନେସ୍ ଗୋଟେ ଏମିତି ଜିନିଷ, ସମସ୍ତେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି ଆଜିକା ଡେଲି ରୁଟିନ୍ ଲାଇଫ୍ରେ, ଏବଂ ସମସ୍ତେ ଗୋଟେ ପ୍ରକାର ଆଜିର ଲାଇଫ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ଏତେ ବ୍ୟସ୍ତ ରହୁଛନ୍ତି ସମସ୍ତେ ସେ ବ୍ୟସ୍ତ ଲାଇଫ୍ରୁ ଟିକେ ଟାଇମ୍ ପାଇକି ନିଜେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। କାହିଁକିନା ଫିଟ୍ ରହିବା ପାଇଁ ଟାଇମ୍ ନାହିଁ ସମସ୍ତେ, ଯେହେତୁ ସମସ୍ତେ କିଏ ଜବ୍ କରୁଛନ୍ତି, ଅନ୍ୟ କାମ କରୁଛନ୍ତି, ଅଲଗା କାମ ଭିତରେ କୌଣସି ନା କେଉଁଠି ନା କେଉଁଠି ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ ଏ ଫିଟନେସ୍ ପାଇଁ ସବୁଠୁ ବଡ଼ କଥା ହେଲା, ଫିଟନେସ୍ ପାଇଁ ସମସ୍ତେ ଆଦରି ନେଇଛନ୍ତି ଜିମ୍କୁ, ଯେଉଁଠି ଜିମ୍ ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ପ୍ରତି ଯେଉଁ ଫିଟନେସ୍ର ଗୋଟେ ପ୍ରକାର ଅନେକ ଆକ୍ଟିଭିଟିଜ୍ କରାଯାଇଥାଏ ଏବଂ ଏକ୍ସରସାଇଜ୍ ଯେଉଁଠି କରାଯାଏ ଗୋଟେ ଜାଗାରେ, ତାକୁ ଜିମ୍ କୁହାଯାଏ। ଆଉ ଏଇ ଜିମ୍କୁ ଏବେ ସମସ୍ତେ ଆଦରି ନେଇଛନ୍ତି। ଏଇ ଡେଲି ଲାଇଫ୍ରେ ଆମେ ଯେହେତୁ ଆଧୁନିକ ଯୁଗରେ ପହଞ୍ଚିଛେ ଏବଂ ଏଇ ଯୁଗରେ ସମୟ ସହିତ ତାଳ ଦେଇକି ଆମର ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଉଛି। ଆଉ ଏଇ ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ପରେ ଜିମ୍କୁ ଆମେ ଆଦରି ନେଇଛେ ନିଜର ଫିଟନେସ୍ ପାଇଁ। ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବରୁ ଅନେକ ସମୟରେ ଲୋକମାନେ ଘରେ କୌଣସି ଏକ୍ସରସାଇଜ କରିବା ପାଇଁ ପଡ଼ୁନଥିଲା, ଯେହେତୁ ସମସ୍ତେ କାମ କରୁଥିଲେ। କିନ୍ତୁ ଘରେ ଆମେ ଏକ୍ସରସାଇଜ କରିପାରିବା, ଅନେକ ୟୋଗା କରିପାରିବା, କିନ୍ତୁ ତା ଭିତରେ ଜିମ୍ ଯିବା କେତେ ଜରୁରୀ? ନିହାତି ଭାବରେ ଆପଣ ଆମକୁ ମତାମତ ଦିଅନ୍ତୁ, ଜିମ୍ ଆମ ଲାଇଫଷ୍ଟାଇଲ୍, ଆମ ଫିଟନେସ୍ ପାଇଁ ଜିମ୍ ଜରୁରୀ କି? ଆପଣ ଯଦି ଭାବୁଛନ୍ତି, ଆପଣଙ୍କର ମତ କ'ଣ ରହିବ? ଆପଣ ଆମ ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ମତ ଦିଅନ୍ତୁ। ତେବେ ଆମେ ଫିଟନେସ୍ କଥା ଯଦି ଆମେ କହିବା, ଯଦି ଆମେ ଏକ୍ସରସାଇଜ କଥା କହିବା, ନିହାତି ଭାବରେ ଆମେ ସବୁବେଳେ ୟୋଗା କଥା, ଏବେ ବର୍ତ୍ତମାନ ୟୋଗାକୁ ଯେତେ ପ୍ରାୟୋରିଟି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ମଧ୍ୟ, ଯଦି ଆମେ କହିବା ସରକାର, ମୋଦି ସରକାର ମଧ୍ୟ ୟୋଗାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଏବଂ ୟୋଗା, ଇଣ୍ଟରନ୍ୟାସନାଲ ୟୋଗା ଡେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ୟୋଗା ସହିତ ଆମେ ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ କରୁଛେ, ଅନେକ ଗୁଡ଼ିଏ ଏକ୍ସରସାଇଜ କରୁଛେ, ତାହା ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ, ଆମକୁ ଫିଟ୍ ରଖିଥାଏ। ଆମେ ସବୁବେଳେ ଫିଟ୍ ରହିବା ପାଇଁ ଚାହିଁଥାଉ ଏବଂ ସେଥିପାଇଁ ଆମେ ଜିମ୍ ଉପରେ ପ୍ରାଧାନ୍ୟ ଦେଇଥାଉ ଏବଂ ଜିମ୍ ଯାଇଥାଉ। ଆଉ ଜିମ୍ ଯଦି ଆମେ ଯିବା, ଜିମ୍ରେ ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ କରାଯାଇଥାଏ ଗୋଟେ ସ୍ଥାନରେ। ଆପଣମାନେ ଯଦି ଜିମ୍ ଯାଇଛନ୍ତି କେବେ, ନିହାତି ଭାବରେ ଜାଣିଥିବେ ଗୋଟେ ଜାଗାରେ ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ କରାଯାଇଥାଏ, ଯାହାଦ୍ୱାରା ଆପଣଙ୍କର ପୁରା ବଡି କିଭଳି ଭାବେ ଫ୍ଲେକ୍ସିବୁଲ୍ ହେଇପାରିବ, କି ପୁରା ବଡି କିଭଳି ଭାବରେ ଆପଣଙ୍କୁ ଗୋଟେ ପ୍ରକାର ଯେଉଁ ଫିଟନେସ୍ କଥା ଆମେ କଥା ହେଉଛେ, ସେ ଫିଟ୍ ରହିପାରିବ ପୁରା ବଡି, ମାନସିକ ହଉ କିମ୍ବା ଫିଜିକାଲି ହଉ। ଯଦି ଆମେ ମାନସିକ ସ୍ତରର, ଯଦି ଆମେ ମନକୁ ଶାନ୍ତି ବା ଖୁସି ରଖିବା ପାଇଁ ଚାହୁଁଛେ, ଜିମ୍ରେ ସେ ନେଇକି ମଧ୍ୟ ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ କରାଯାଉଛି। ଯଦି ଆମେ ୟୋଗା ସହିତ ଆଇରୋବିକ୍ସ କରାଯାଉଛି ଆଜିକାଲି ଏବଂ ଜୁମ୍ବା ମଧ୍ୟ କରାଯାଉଛି। ଏଇ ଆଇରୋବିକ୍ସ ଜୁମ୍ବାରେ ଯଦି ଆପଣ ଦେଖିବା, ନିହାତି ଭାବରେ ଆଇରୋବିକ୍ସ ଗୋଟେ ପ୍ରକାର ଏମିତି ଜିନିଷ ଯେଉଁଠି ଆପଣ ନାଚି ନାଚି ଏକ୍ସରସାଇଜ କରିବେ, ଏହାଦ୍ୱାରା ଆପଣଙ୍କର ମନ ଖୁସି ରହିଥାଏ ଏବଂ ଏଇଟା ଗୋଟେ ପ୍ରକାର ବଡ଼ କଥା। ମନ ଖୁସି ରହିଲେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍ ପ୍ରଥମେ ମ୍ୟୁଟ୍ କରନ୍ତୁ, ତାପରେ କଥା ହେଇପାରିବା ଆମେ।
ହଁ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ ଆପଣ କୁହନ୍ତୁ।
ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର।
ମୁଁ ପ୍ରଥମେ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ଟି କମ୍ କରିଦିଅନ୍ତୁ।
ଆଜ୍ଞା।
ନିହାତି ଭାବରେ ଆପଣ କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ଭଗବାନ ପାତ୍ର।
ଆପଣ ଟିଭିର ଭଲ୍ୟୁମ୍ଟି କମ୍ କରିନାହାନ୍ତି, ଯେହେତୁ ମୁଁ ଆପଣଙ୍କୁ ଜମା ବି ଶୁଣିପାରୁନି। ତେବେ ଆମେ ନିହାତି ଭାବରେ ଆଲୋଚନା କରୁଛେ ଫିଟନେସ୍ ପାଇଁ ଏବଂ ଫିଟନେସ୍ ପାଇଁ ଜିମ୍ କେତେ ଜରୁରୀ। ସମସ୍ତେ ଆଜି ଯେତେ ସବୁ ୟଙ୍ଗଷ୍ଟର ଅଛନ୍ତି, ଯୁବପିଢ଼ିମାନେ ପ୍ରାୟତଃ ଜିମ୍ ଉପରେ ବେଶୀ ନିର୍ଭର କରନ୍ତି। ସେଠାରେ କିଏ ନିଜର ଶରୀରକୁ ସୁସ୍ଥ କରିବା ପାଇଁ ତ କିଏ ସୁନ୍ଦର ଶରୀର ଗଠନ କରିବା ପାଇଁ। ଆପଣ ଦେଖିଥିବେ ଅନେକ ଜାଗାରେ ଜିମ୍ରେ ୟଙ୍ଗଷ୍ଟର ମାନେ ବେଶୀ ଆସନ୍ତି ଯେ ନିଜର ୱେଟ୍ ଲସ୍ କରିବା ପାଇଁ ଯେଉଁମାନେ ଆସନ୍ତି।
ତା ସହିତ ୱେଟ୍ ଗେନ୍ କରିବା ପାଇଁ ମଧ୍ୟ ସେଠାରେ ବିଭିନ୍ନ ପ୍ରକାର ଦିଆଯାଇଥାଏ, ଏକ୍ସରସାଇଜ ବା ଆକ୍ଟିଭିଟିଜ୍ କରାଯାଇଥାଏ। ଏବଂ ତା ସହିତ ଯେଉଁମାନେ ନିଜର ବଡ଼ିକୁ ବା ଶରୀରକୁ ସୁନ୍ଦର କରିବା ପାଇଁ ଗୋଟେ ପ୍ରକାର ଟ୍ରେନିଂ ସେଠି ଦିଆଯାଇଥାଏ ଏବଂ ସେମାନେ ଅନେକ ଟାଇପ୍ର ଏକ୍ସରସାଇଜ ମଧ୍ୟ କରିଥାନ୍ତି। ତେବେ ଫିଟନେସ୍, ଯେତେବେଳେ ଆମେ ଫିଟନେସ୍ କଥା କହୁଛେ, ଦିନ ଥିଲା ଯେତେବେଳେ ଲୋକମାନେ ଘରେ କାମ କରୁଥିଲେ ଏବଂ ଯେଉଁମାନେ ବାହାରେ, ଯେଉଁମାନେ ବିଲ ବାଡ଼ିରେ କାମ କରୁଥିଲେ ବା ଯେଉଁମାନେ ନିଜ ଆକ୍ଟିଭିଟିଜ୍ ବହୁତ ଫିଜିକାଲି ଆକ୍ଟିଭିଟିଜ୍ କରୁଥିଲେ, ସେମାନଙ୍କୁ ଜିମ୍ ବା ଏକ୍ସରସାଇଜର ଆବଶ୍ୟକତା ନଥିଲା। କିନ୍ତୁ ଆଜିକା ଡେଟ୍ରେ ଆମେ ସମସ୍ତେ କମ୍ପ୍ୟୁଟର ଆଗରେ ବସୁଛେ ଏବଂ ବସି ବସି ଅଫିସିଆଲି ଯେଉଁ କାମ କରୁଛେ, ଅଫିସ କାମରେ ଆମେ ବସି ବସି ବେଶୀ ସମୟ ବିତୁଛି ଆମର 8ରୁ 10 ଘଣ୍ଟା। ଆଉ ଏ ସମୟରେ ଜିମ୍ର କେତେ ଆବଶ୍ୟକତା ରହିଛି, ଆମେ ନିହାତି ଭାବରେ ସେ ସମୟ ଭିତରେ ଆମେ ଜିମ୍ ଉପରେ ବେଶୀ ନିର୍ଭର କରୁଛେ ଆଉ ଫିଟ୍ ରହିବା ପାଇଁ ଚାହୁଁଛେ। ଅନେକ ଗୁଡ଼ିଏ ରୋଗ ରହିଛି, ଯେଉଁ ରୋଗମାନେ ଆମେ ଯଦି ବସି ବସି 8ରୁ 9 ଘଣ୍ଟା କାମ କରିବା, ଅନେକ ରୋଗ ଆମକୁ ଧରେ ଏବଂ ସେଇ ରୋଗ ଦ୍ୱାରା ଆମେମାନେ ଅନେକ କଷ୍ଟ ପାଇଥାଉ। ତେବେ ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଅନେକ ପ୍ରକାର ଖାଦ୍ୟ ମଧ୍ୟ ଖାଇଥାଉ, ଯେଉଁଟାକି ଡାଏଟ୍ ଆମେ କହୁ, ଡାଏଟ୍ ଫୁଡ଼୍ ଖାଉ, ଯେଉଁ ଡାଏଟ୍ ଫୁଡ଼୍ରେ ଆମ ଶରୀର ଭଲ ରହିଥାଏ। ତେବେ ଆଉ ଜଣେ କଲର୍ ଅଛନ୍ତି, କଲ୍ଟି ନେଇଯିବା। Hello,
Hello
hello, Good morning.
madam, good morning madam.
କିଏ କହୁଥିଲେ?
Soumyaranjan କହୁଥିଲି ଝାରସୁଗୁଡ଼ାରୁ।
ସୌମ୍ୟରଞ୍ଜନ। କ'ଣ କରନ୍ତି ସୌମ୍ୟରଞ୍ଜନ?
ଆଜ୍ଞା। ମୁଁ ଏକ୍ଜାମ୍ ଦିଏ ମ୍ୟାଡ଼ାମ୍, +2 ପଢ଼େ ମ୍ୟାଡ଼ାମ୍।
+2 ପଢୁଛନ୍ତି। ସୌମ୍ୟରଞ୍ଜନ, ଆପଣ ଜିମ୍ ଯାଆନ୍ତି?
ହଁ, ଜିମ୍ ଯାଏ ମ୍ୟାଡ଼ାମ୍।
ଆଚ୍ଛା, ଆପଣ ଭାବୁଛନ୍ତି କି ଆଜିକା ଡେଟ୍ରେ ଫିଟ୍ ରହିବା ପାଇଁ ଜିମ୍ର ଆବଶ୍ୟକତା ରହିଛି ବୋଲି?
ହଁ ମ୍ୟାଡ଼ାମ୍, ଜିମ୍ ତ ଆଜିକାଲି କମନ୍ ବି ହେଇଗଲାଣି, ଫ୍ୟାସନ୍ ବି ଗୋଟେ ଟାଇପ୍ର ହେଇଗଲାଣି କହିଲେ କହିବାକୁ ହେବ।
କମନ୍ ହେଇଗଲାଣି। ଆପଣ ଜିମ୍ରେ ସବୁ କ'ଣ କ'ଣ ଆକ୍ଟିଭିଟିଜ୍ କରୁଛନ୍ତି?
ଜିମ୍ରେ ସବୁ ମ୍ୟାଡ଼ାମ୍ ଫିଜିକାଲ୍, ମାନେ ଦେହ କେମିତି ସୁସ୍ଥ ରହିବ, ସବଳ ରହିବ ଆଉ ବଡି ଫଡି କେମିତି ବାହାରିବ, ସେ ସବୁ ଆମେ ଟିକେ ଧ୍ୟାନ ଦେଉ ଆଉ।
ଆଚ୍ଛା, ଆଗରୁ ଜିମ୍ରେ ଖାଲି ଏକ୍ସରସାଇଜ କରାଯାଉଥିଲା, ଏବେ କିନ୍ତୁ ଗୋଟେ ଆଡ୍ କରାଯାଇଛି ପାର୍ଟ ଯେ ଜୁମ୍ବା ଏରୋବିକ୍ସ ମଧ୍ୟ ଆଡ୍ କରାଯାଇଛି। ଜୁମ୍ବା ଏରୋବିକ୍ସକୁ ଆପଣ କେମିତି ଦେଖନ୍ତି ଆଉ ସେ ନେଇକି ଆପଣ କ'ଣ କହିବେ? କଲ୍ଟି କଟିଯାଇଛି। ନିହାତି ଭାବରେ ସୌମ୍ୟରଞ୍ଜନ ଝାରସୁଗୁଡ଼ାରୁ କଲ୍ କରିଥିଲେ ଏବଂ ସେ ଜିମ୍ ଯାଆନ୍ତି, ଯାହା ସେ କହୁଥିଲେ ଯେ ଜିମ୍ଟା ଆମ ଲାଇଫଷ୍ଟାଇଲ୍ ପାଇଁ ନିହାତି ଜରୁରୀ। ଯେଉଁଭଳି ଭାବରେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି ଆଉ ସେ ଚେଞ୍ଜିଂ ଲାଇଫଷ୍ଟାଇଲ୍ ଭିତରେ ଆମେ ସମୟ ପାଉନେ ଘରେ ବସିକି ଏକ୍ସରସାଇଜ କରିବା ପାଇଁ, ସେଥିପାଇଁ ସମସ୍ତେ ଜିମ୍ ଉପରେ ପ୍ରିଫର କରୁଛନ୍ତି ଏବଂ ଜିମ୍ ଯାଉଛନ୍ତି। ଏବଂ ଜିମ୍ରେ ଯେଉଁଭଳି ଭାବେ ଫିଟନେସ୍ର ମନ୍ତ୍ର ଦିଆଯାଉଛି, ସେ ଫିଟନେସ୍ ନିହାତି ଭାବରେ ସମସ୍ତଙ୍କ ପାଖରେ ରହିବା ଦରକାର ଏବଂ ଜଣେ ଫିଟ୍ ରହିପାରିଲେ ହିଁ ସୁସ୍ଥ ରହିପାରିବ। ତେବେ ସୁସ୍ଥ ରହିବା ପାଇଁ ଖାଲି ଯେ ଆମେ ଜିମ୍ ଯିବା ଏବଂ ଏକ୍ସରସାଇଜ କରିବା ତା ନୁହେଁ, ଆମର ଯେଉଁ ଖାଦ୍ୟ ରହିଛି, ଖାଦ୍ୟର ତାଲିକା ସକାଳୁ ସନ୍ଧ୍ୟା ବା ରାତି ଯାଏଁ ତାକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିଥାଏ। ଆଜିକା ଡେଟ୍ରେ ଫାଷ୍ଟଫୁଡ଼କୁ ବେଶୀ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ଫାଷ୍ଟଫୁଡ଼କୁ ଯଦି ଆମେ ଜଙ୍କ ଫୁଡ଼୍ ଯଦି ବି ଆମେ କହିପାରିବା, ଫାଷ୍ଟଫୁଡ଼କୁ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଅନେକ ସମୟରେ ଆମର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ଜଙ୍କ ଫୁଡ଼୍। ଆଉ ଏଇ ଜଙ୍କ ଫୁଡ଼କୁ ଯଦି ଆମେ ଆଭଏଡ଼ କରିବା ଆଉ କିଛି ଏକ୍ସରସାଇଜ କରିବା, ତାହାଦ୍ୱାରା ଆମେ ନିହାତି ଭାବରେ ଫିଟ୍ ରହିପାରିବା ଆଉ ସୁସ୍ଥ ରହିପାରିବା। ସୁସ୍ଥ ଆଉ ଫିଟ୍ ରହିବା ପାଇଁ ୟୋଗା ବି କରାଯାଉଛି, ଏରୋବିକ୍ସ ଗୋଟେ ପ୍ରକାର କରାଯାଉଛି, ଯେଉଁଠି ଏରୋବିକ୍ସ କଥା ଆମେ ଆସୁଛି। ଆମେ ଅନେକ ସମୟରେ ଆପଣମାନେ ଦେଖିଥିବେ, ଯଦି ଆପଣମାନେ କେବେ ଏରୋବିକ୍ସ କରିନାହାନ୍ତି ନିହାତି ଭାବରେ କିନ୍ତୁ ଦେଖିଥିବେ କେବେ ବି। ଏରୋବିକ୍ସ ଗୋଟେ ଏମିତି ଯେଉଁଟାକି ଆପଣ ନାଚି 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 ବା ଷ୍ଟେପ୍ କରି କରି ଆପଣ ଗୋଟେ ପ୍ରକାର ମାନସିକ ଆପଣଙ୍କୁ ଖୁସି ମିଳିଥାଏ ଆଉ ଏହାଦ୍ୱାରା ଗୋଟେ ପ୍ରକାର ଏକ୍ସରସାଇଜ ମଧ୍ୟ ହେଇଥାଏ ଫିଜିକାଲି ଏବଂ ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଏବଂ ସେଭଳି ଭାବରେ ଯଦି ଆମେ ଅନେକ ଗୁଡ଼ିଏ ରହିଛି ୟୋଗା କଥା କହିବା, ୟୋଗା ଗୋଟେ ଏମିତି ଜିନିଷ, ୟୋଗାକୁ ବିଶ୍ୱସ୍ତରରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ୟୋଗା କରିବା ପାଇଁ ସମସ୍ତଙ୍କୁ କୁହାଯାଉଛି, ବୟସ ଯାହା ବି ହଉ, ପିଲାଠୁ ବୁଢ଼ା ସମସ୍ତେ ୟୋଗା ଗୋଟେ ଜିନିଷ କରିପାରିବେ, ଯାହାଦ୍ୱାରା ବଡ଼ିର ଫିଟନେସ୍ ବଢ଼ିଥାଏ ଏବଂ ଆପଣଙ୍କୁ ଆକ୍ଟିଭ କରାଇଥାଏ ୟୋଗା, ଏବଂ ମନ ଶରୀର ସବୁତିକୁ ଆପଣଙ୍କୁ ସୁସ୍ଥ ରଖିଥାଏ। ଏବଂ ଗୋଟେ ପ୍ରକାର ମନ ଯଦି ସୁସ୍ଥ ରହିଥାଏ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଆମେ ଅନେକ ସମୟରେ ଦେଖିଥାଉ, ଯେତେବେଳେ ଯେଉଁମାନେ ଆମେ ନିହାତି ଭାବରେ ୟୋଗା କରୁଛେ, ଏରୋବିକ୍ସ କରୁଛେ ବା ଜିମ୍ ଯାଉଛେ, ଏକ୍ସରସାଇଜ କରୁଛେ, କିନ୍ତୁ ଯଦି ଆମେ ଦେଖିବା ଆଜିକା ମଡ଼ର୍ଣ୍ଣ ଲାଇଫରେ ଆମେ ଯେତେବେଳେ ସହରରେ ରହୁଛେ, ସହରରେ ରହିଲା ବେଳେ ଆମେ ସବୁବେଳେ ସମୟ କମ୍ ରହୁଛି ସମସ୍ତଙ୍କ ପାଖରେ ଏବଂ ସମସ୍ତେ କିଭଳି ଭାବରେ ଜିମ୍ ଯିବେ ଏବଂ ୟୋଗା ଏରୋବିକ୍ସ କରିବେ ତାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଫ୍ୟାସନ୍ ପାଲଟିଗଲାଣି କହିବାକୁ ଗଲେ। କାହିଁକିନା ଯେତେ ସମୟ ବଦଳୁଛି ସମସ୍ତେ ବର୍ତ୍ତମାନ ୟୋଗା ଏରୋବିକ୍ସକୁ ନେଇକି ଗୋଟେ ପ୍ରକାର ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବା ଫ୍ୟାସନ୍ ସହିତ ଫ୍ୟାସନ୍ ଗୋଟେ ପାଲଟିଗଲାଣି ବୋଲି ଆମେ କହିପାରିବା। କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? କଲ୍ଟି କଟି ଯାଇଛି। ନିହାତି ଭାବରେ ଯଦି ଆମେ ଫିଟନେସ୍ର କଥା କହୁଛେ, ଫିଟନେସ୍ର ମନ୍ତ୍ର ସମସ୍ତେ ଦିଅନ୍ତି ଏବଂ କେମିତି ଫିଟ୍ ରହିବେ, ଆପଣ ନିଜକୁ କେମିତି ଫିଟ୍ ରଖିପାରିବେ। ଅନେକ ଷ୍ଟେଜ୍ ଥାଏ ଯେତେବେଳେ ଆମେ ପିଲାରୁ ବଡ଼ ହେବା ଯାଏଁ ଅନେକ ଷ୍ଟେଜ୍ ଦେଇକି ଆମେ ଗତି କରିଥାଉ ଏବଂ ଆମର ଯେଉଁ ପରିବର୍ତ୍ତନ ହେଉଛି, ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଏଇ ଚେଞ୍ଜ ଲାଇଫଷ୍ଟାଇଲ୍ ଯେତେ ଚେଞ୍ଜ ହୁଏ ଆମର ଶରୀରର ଗଠନ ଚେଞ୍ଜ ହୋଇଥାଏ ଏବଂ ଆମର ଖାଦ୍ୟଶୈଳୀକୁ ନେଇକି ଆମେ ମୋଟା ବା ପତଳା ହେଇଥାଉ। ଯଦି ଆମେ ଅନେକ ୱେଟ୍ ଗେନ୍ କରିଦେଇଛେ, ସେ ୱେଟ୍ ଗେନ୍ କରିବା ପରେ ମଧ୍ୟ ଆମେ ସବୁବେଳେ ରିଗ୍ରେଟ୍ ଫିଲ୍ କରିଥାଉ ଯେ ଆମେ ଏତେ ୱେଟ୍ ଆମର ଗେନ୍ ହେଇସାରିଛି, ଆମେ କିଭଳି ଭାବରେ ଆମ ୱେଟ୍କୁ ଲସ୍ କରିବୁ ବା ଲୁଜ୍ କରିବୁ ଏବଂ କେମିତି ୱେଟ୍ ଆମେ କମାଇବା ପାଇଁ ଚେଷ୍ଟା କରିବୁ, ସେଥିପାଇଁ ସମସ୍ତେ ଚିନ୍ତିତ ଥାନ୍ତି। ଆଉ ଏଇ ଚିନ୍ତାରେ ସମସ୍ତେ ପହଞ୍ଚି ଯାଆନ୍ତି ଜିମ୍କୁ, ଆଉ ଯେଉଁଠି ଫିଟନେସ୍ ପାଇଁ ଅନେକ ଗୁଡ଼ିଏ ମନ୍ତ୍ର ଆପଣଙ୍କୁ ଦିଆଯାଇଥାଏ, କିଭଳି ଆପଣ ଫିଟ୍ ରହିବେ, କିଭଳି ଆପଣ ନିହାତି ଭାବରେ ସୁସ୍ଥ ରହିପାରିବେ। ଯଦି ଆମେ ଡେଲି ଲାଇଫ୍ କଥା କହିବା, ଡେଲି ଲାଇଫ୍ରେ ନିହାତି ଆମେ ଅନେକ କାମ କରୁଛେ। ଅନେକ କାମ ଭିତରେ ଯଦି ଆମେ ସେଭଳି କିଛି କାମ କରାଯିବା ଦରକାର ଯେଉଁ କାମ ଭିତରେ ଆମେ ଆମ ପୁରା ବଡି ଏକ୍ସରସାଇଜ ହେଇପାରୁଥିବ, କିନ୍ତୁ ସେଭଳି କାମ ଆଜିକା ଡେଟ୍ରେ ବହୁତ କମ୍ କରାଯାଉଛି। ଯେଉଁ ଲୋକମାନେ ଫିଟନେସ୍ ପାଇଁ ଭିଡ଼ କାମ କରୁନାହାନ୍ତି ବା ଯେଉଁ କାମ ସମସ୍ତଙ୍କୁ ସୁହାଇବା ଭଳିଆ କାମ କରୁନାହାନ୍ତି, ସେଭଳି କାମ କରିବା ପାଇଁ ଆମକୁ ନିହାତି ଭାବରେ ଗୋଟେ ପ୍ରକାର ସମୟ ଦରକାର। ଆଉ ସେ ସମୟର ଅଭାବ ରହିଛି ଲୋକଙ୍କ ପାଖରେ। ସେ ସମୟର ଅଭାବ ପାଇଁ ଲୋକମାନେ ଅଫିସ୍ ଯାଆନ୍ତି ଏବଂ ଅଫିସରୁ ଟାଇମ୍ ବାହାର କରିକି ହୁଏତ ମର୍ଣ୍ଣିଂରେ କିମ୍ବା ଇଭିନିଂରେ ସମସ୍ତେ ଜିମ୍ ପଳାଇଥାନ୍ତି। ଆଉ ସେଠାରେ ଗୋଟେ ଟାଇମ୍ ଲିମିଟ୍ ଥାଏ, ସେ ଟାଇମ୍ ଲିମିଟ୍ ଭିତରେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରିଥାନ୍ତି। ତେବେ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ। ଆଉ ବିକ୍ରମ କହୁଛି ବରପାଲିରୁ।
ବିକ୍ରମ ବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଚା ଚର୍ଚ୍ଚାର ଟପିକ୍।
ଆଜ୍ଞା ବିକ୍ରମ ବାବୁ, ନିହାତି ଭାବରେ ଆପଣ ଖୁସି ଲାଗେ ଆପଣ କଲ୍ ଆସିଲେ, ଯେହେତୁ ଆପଣ ଆମର ଡେଲି କଲର, ଯେତେବେଳେ ଆପଣଙ୍କର ଭଏସଟା ଶୁଣି ଦିଏ ସେତେବେଳେ ବହୁତ ଖୁସି ଲାଗେ।
ଆଜ୍ଞା, ଯାହା ହଉ ଆପଣ ତାମାନେ ବହୁତ।
ବିକ୍ରମ ବାବୁ, ଆଜି ଚାଓ ଚର୍ଚ୍ଚାର ଟପିକ୍ ରହିଛି ଆମେ ଫିଟନେସ୍ ପାଇଁ ଆମର ଯେଉଁ ଚେଞ୍ଜିଂ ଲାଇଫଷ୍ଟାଇଲ୍, ଆମେ ଚେଞ୍ଜ ହେଉଛି ଆମ ଲାଇଫଷ୍ଟାଇଲ୍, ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ଭିତରେ ଆମେ ଆମର ସବୁ ଜିନିଷକୁ ଚେଞ୍ଜ କରୁଛେ, ସେଇଭଳି ଆମେ ଫିଟନେସ୍ର ଫିଟ୍ ରହିବା ପାଇଁ ମଧ୍ୟ ଆମେ ଜିମ୍କୁ ବେଶୀ ପ୍ରିଫର କରୁଛେ। ତେବେ ଜିମ୍ ଆଜିକା ଡେଟ୍ରେ କେତେ ଜରୁରୀ?
ନାଇଁ, ଦେଖନ୍ତୁ, ମୁଁ କହିବି ଆକ୍ଚୁଆଲି ସ୍ୱାସ୍ଥ୍ୟ ଯେଉଁ ଅନୁସାରେ ଆମେ, ମୁଁ ତ ଆଜି 49 ହେଇଗଲାଣି ମୋତେ ଆଜି। ମୁଁ ସବୁବେଳେ ଆପଣ ସେ ପ୍ରାଣାୟାମ କରୁଥିଲି, ଜିମ୍ ବି ଯାଉଥିଲି, ଆଉ ଏବେ ପ୍ରାଣାୟାମଟା ବେଶୀ କରୁଛି। ଫେର୍ ବି ମୁଁ ଜିମ୍ ଯେତେବେଳେ ବି ଯାଉଥିଲି ସେତେବେଳେ ମୁଁ ଏବେ ବି ମୋ ଦେହ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ତାପରେ ଆକ୍ଚୁଆଲି ଆମେ ଯଦି ଦେଖିବାକୁ ଗଲେ ସମସ୍ତେ ଆମେ ପ୍ରାଣାୟାମ ଜିମ୍ଟା ଆମେ ନିହାତି ଜରୁରୀ। କାହିଁକି ବୋଇଲେ ଦେହ ଯେମିତି ଆମେ ଏବେ କିଛି ବି କ'ଣ ହେଲେ ଆମେ ଯେଉଁ ମେଡ଼ିସିନ ଖାଉଛେ ସେଟା ବହୁତ ଭୁଲ କଥା। ଆଉ ସେଥିପାଇଁ ଆମେ ସେ ଯେଉଁ ହିସାବରେ ଆମେ ଜିମ୍ କରୁଛେ ୟା ପ୍ରାଣାୟାମ ବି କରୁଛେ କି ରାମଦେବ ଯାହା ବି କିଛି ଆମେ ଯୋଗ ହଉ କି ଯାହା ବି କରୁଛୁ, ଆମେ ଆଜି ସ୍ୱାସ୍ଥ୍ୟ ଭଲ ରହୁଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ତ କହିବି ସମସ୍ତେ ଜିମ୍ ବି ଯାଆନ୍ତୁ ନିଜ ଦେହ ପାଇଁ, ତାପରେ ଆପଣ ସ୍ୱାସ୍ଥ୍ୟ ପାଇଁ ଯେଉଁ ରାମଦେବ ବାବାର ଯାହା ବି ଯୋଗ ଅଛି ସେଟା ବି କରନ୍ତୁ, ଯେନ୍ଟାକି ଆପଣ ନିଜେ ଜାଣିପାରିବେନି, 60 ବର୍ଷରେ ବି ଜାଣିପାରିବେନି ଯେ ଦେହରେ କିଛି ଇଏ ଅଛି ବୋଲିକି। ମୁଁ ଯାହା ଅନୁଭବ କରିଛି, ଆଜି ତ 49 ବର୍ଷ ହେଇଗଲାଣି।
ନିହାତି ଭାବରେ ଆପଣଙ୍କ ଭଳି ମଧ୍ୟ ଅନ୍ୟମାନେ ଅନୁଭବ କରନ୍ତୁ ଏବଂ ଫିଟ୍ ରହିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରନ୍ତୁ। ଧନ୍ୟବାଦ ବିକ୍ରମ, ଆପଣଙ୍କର ଏମିତି କଲ୍ ଆସୁଥାଉ ଏବଂ ଆପଣ ଏମିତି ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେଉଥାନ୍ତୁ। ତେବେ ବିକ୍ରମ ଥିଲେ ଯିଏ ଆମର ଡେଲି କଲର ଏବଂ ସବୁବେଳେ ଆମର ଯାହା ବି ଟପିକ୍ ରୁହେ ସବୁ ଟପିକ୍ରେ ଆମର ଶୋରେ ଭାଗ ନେଇଥାନ୍ତି ଏବଂ ତାଙ୍କର ମତାମତ ସେ ଦେଇଥାନ୍ତି। ତେବେ ନିହାତି ଭାବରେ ଆମେ ଏଇ ଜିମ୍ କେତେ ଜରୁରୀ ଆମ ଲାଇଫଷ୍ଟାଇଲକୁ ନେଇକି, ସେ ନେଇକି ଆଲୋଚନା ଜାରି ରଖିବା। ଏବେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପୁଣି ଥରେ ଫେରିବା ଚର୍ଚ୍ଚାକୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଚାଓ ଚର୍ଚ୍ଚାକୁ। ତେବେ ଆମେ ଆଜି ଫିଟନେସ୍ର କଥା ହେଉଛେ ଏବଂ କେମିତି ଆପଣ ଫିଟ୍ ରହିପାରିବେ ଆଉ ଫିଟ୍ ରହିବା ପାଇଁ ଜିମ୍ କେତେ ଜରୁରୀ ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ। ତେବେ ଆଜି ଜିମ୍ ବିଷୟରେ ଯେହେତୁ ଆଲୋଚନା କରୁଛେ, ତେବେ ଆମେ ଆଜି ଜିମ୍ରୁ କିଛି ଲୋକଙ୍କର ମତାମତ ନେବା। ଆମେ ଆଜି ହାରମୋନି ଫିଟନେସ୍ ଜିମ୍କୁ ଯିବା ଓ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ। ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ଯେଉଁ ଆପଣ ବର୍ତ୍ତମାନ ହାରମୋନି ଫିଟନେସ୍ ଜିମ୍ରେ ଅଛନ୍ତି ଏବଂ ଜିମ୍ରେ ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମତ କ'ଣ, ଆମର ଡେଲି ଲାଇଫରେ ଜିମ୍ କେତେ ଜରୁରୀ?
ହଁ ସୁପ୍ରିୟା, ମଣିଷ ସୁସ୍ଥ ରହିବାକୁ ହେଲେ ଆମେ ପ୍ରଥମରୁ କହିବା ଯେ ତାର ଶରୀର ସୁସ୍ଥ ପାଇଁ ହେଲେ ଫିଟନେସ୍ର ଆବଶ୍ୟକତା ରହିଛି। କେବଳ ଗ୍ରାମାଞ୍ଚଳ ଲୋକ ନୁହଁ କି ସହରାଞ୍ଚଳ ଲୋକ ନୁହଁ, ସବୁ ବର୍ଗର ଲୋକ, ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଫିଟନେସ୍ ରହିଲେ, ଶରୀର ଯଦି ସୁସ୍ଥ ରହେ, ସେଥିପାଇଁ ବ୍ୟାୟାମ କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ଏ ଜିନିଷ, ଯୋଗ ବି କୁହନ୍ତୁ, ଏ ଜିନିଷ ଆବଶ୍ୟକତା ଥାଏ। କିନ୍ତୁ ଆଧୁନିକତାର ଦ୍ୱାହି ଦେଇ ବର୍ତ୍ତମାନର ଯୁବବର୍ଗ ଏବଂ ବୟସ୍କ ସମସ୍ତେ ଫିଟନେସ୍ ପାଇଁ ଜିମ୍ ସେଣ୍ଟରକୁ ଆପଣାଉଛନ୍ତି। କାରଣ ଜିମ୍ ସେଣ୍ଟରରେ ଯେଉଁଭଳି ଭାବରେ ସବୁ ପ୍ରକାରର ଆଧୁନିକତାର ଯନ୍ତ୍ରପାତି, ବିନା ବାହାରକୁ ନ ଯାଇକି କେମିତି ଇନ୍ the home ଭିତରେ, ଘର ଭିତରେ କେମିତି ନିଜେ ସେ ଫିଟନେସ୍ ହେଇପାରିବେ, ତାକୁ ଆପଣେଇଛନ୍ତି। ଆପଣଙ୍କୁ ଏଇ ଚିତ୍ର ଦେଖେଇବି। ହାରମୋନିକ୍ ସେଣ୍ଟରରେ ଯେଉଁଭଳି ଭାବରେ ଦେଖିପାରୁଥିବେ, ଆରୋବିକ୍ ଯେଉଁ ଚାଲିଛି ଗୋଟେ ପ୍ରକାର, ମାନେ ବଲ୍କୁ ଟେକୁଛନ୍ତି ଏବଂ ପୁଣି ବଲ୍କୁ ଥଉଛନ୍ତି। ଆଉ ଗୋଟେ କଥା କୁହାଗଲେ ଡମ୍ବଲ, ମାନେ ତାକୁ ମଧ୍ୟ ଟେକୁଛନ୍ତି ସିଧାସଳଖ ଭାବରେ। ସେମାନେ ଯେଉଁ ହାଲକା ମ୍ୟୁଜିକ୍ ମଧ୍ୟ ତାଙ୍କୁ ବାଜୁଛି, ତାରି ଭିତରେ ସେମାନେ ନିଜକୁ ଫିଟନେସ୍ କରୁଛନ୍ତି। କାରଣ ଶରୀରଟା ଫିଟନେସ୍ ରହିଲେ ସବୁ ସ୍ତରରୁ, ସବୁ ପର୍ଯ୍ୟାୟରୁ ଜଣେ ମଣିଷ ସୁସ୍ଥ ରହେ। ସେଥିପାଇଁ ବର୍ତ୍ତମାନ ଏଇ ସ୍ମାର୍ଟ ସହରରେ, ସ୍ମାର୍ଟ ସିଟିରେ ସମସ୍ତେ ଜିମ୍ ସେଣ୍ଟରକୁ ଆପଣାଉଛନ୍ତି। ଆମେ ଯିବା, କଥା ହେବା, ଏ ଜିମ୍ ସେଣ୍ଟର ଯେଉଁ ମାଷ୍ଟର ଅଛନ୍ତି ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି, କେମିତି ଫିଟନେସ୍ ରହିଲେ କ'ଣ କ'ଣ କରିବାକୁ ପଡ଼େ, ଜିମ୍ ସେଣ୍ଟରରେ କ'ଣ କ'ଣ ଅଛି ବ୍ୟବସ୍ଥା, ତା ବିଷୟରେ ମଧ୍ୟ କଥା ହେବା ତାଙ୍କ ସହିତ। ଆମ ସହିତ ଯୋଡ଼ି ହେଉଛନ୍ତି ଜିମ୍ ସେଣ୍ଟରର ମାଷ୍ଟର। କ'ଣ କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ମାର୍ଟ ସିଟିରେ ବର୍ତ୍ତମାନ ଜିମ୍କୁ ସମସ୍ତେ କାହିଁକି ଆପଣାଉଛନ୍ତି?
ବେସିକଲି ବାହାର ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି କି ପାର୍କରେ ଦେଖ କି ବେସିକଲି ଟେକ୍ନିକ୍ ସେମାନେ ଫଲୋ କରିପାରୁନାହାନ୍ତି କି କେତେବେଳେ ବ୍ରିଦିଂ କରିବେ, କେତେବେଳେ ଇନହେଲ୍ କରିବେ, ଏକ୍ସହେଲ୍ କରିବେ। ଏକ୍ସରସାଇଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ଲାଇଫ୍, କାରଣ ଆମେ ଯେଉଁ ଆଜିକାଲି ଫୁଡ଼୍ ଖାଉଛେ, ଜଙ୍କ ଫୁଡ଼୍ ବଗେରା ଖାଉଛନ୍ତି, ତ ସେଥିପାଇଁ ବଡି ଏଡ଼ଜଷ୍ଟ କରୁନି, mind tension, body tension. So ଆମେ ଯେତେବେଳେ ଖୁସି ହେଉଛେ ଡାନ୍ସ କରୁଛେ, ବଟ୍ ଏକ୍ସରସାଇଜ୍ରେ କ'ଣ ହେଉଛି, ଆମେ ଡାନ୍ସ ବି କରୁଛେ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଜିନିଷ କଲା ପରେ ଧୀରେ ଧୀରେ ସେ କ'ଣ ହେଉଛି, ମାଇଣ୍ଡଟାକୁ ରିଲାକ୍ସ କରୁଛି, ୱିଥ୍ ବଡି ରିଲାକ୍ସ କରୁଛି। ତ ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଜିମ୍ ଏଥିପାଇଁ ଆସିବା ଦରକାର କ୍ୟୁଁକି ପାର୍କରେ ଆମେ ଯେଉଁ ଜିନିଷଟା କରୁଛେ ଟେକ୍ନିକ୍ ଜାଣିପାରୁନାହାନ୍ତି, କେବେ ଭୁଲ ବି କରିଦେଉଛନ୍ତି, ତାପରେ କିଛି ଇଞ୍ଜୁରିସ୍ ହେଇଯାଉଛି। ତ you come gym and ଟ୍ରେନରଠୁ technique follow କରନ୍ତୁ, ତାଙ୍କଠୁ ପଚାରନ୍ତୁ କି କ'ଣ କେମିତି କରିବାର ଅଛି, ତ ସିଏ ଆପଣଙ୍କୁ ଟେକ୍ନିକ୍ ବତାଇବେ।
ସହରାଞ୍ଚଳର ଲୋକମାନେ ଏକୁ ଆପଣେଇ ପାରିବେ, ଗ୍ରାମାଞ୍ଚଳରେ ତ ଏମିତି ବ୍ୟବସ୍ଥା ନାହିଁ। କେମିତି ଲୋକମାନେ କ'ଣ ଜିମ୍ ଛଡ଼ା ଆଉ କିଛି ବ୍ୟବସ୍ଥା ଇଏ କରିପାରିବେନି?
ସେମାନଙ୍କୁ ବେସିକାଲି ତାଙ୍କର ଯେତେବେଳେ ସେ ଟିଭି ୟୋଗା ବଗେରା ଦେଖୁଛନ୍ତି, ଯେଉଁ କି ସେମାନେ ଫଲୋ କରୁଛନ୍ତି ଦେଖିକି, ତ ସେ ଜିନିଷଟା ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି, ନେଟ୍ ହେଇଗଲାଣି, ଜିଓ ନେଟ୍, ତ ୟୁଜ୍ ଇଟ୍, ସବୁ ୟୁଜ୍ କରିପାରିବେ, ସବୁ ଟେକ୍ନିକ୍ ସେଠି ମିଳୁଛି, ଆପଣ ସେଠି ଦେଖିପାରିବେ। ଆଜିକାଲି ୟଙ୍ଗ ପର୍ସନ୍ ତ ସମସ୍ତେ ନେଟ୍ ୟୁଜ୍ କରୁଛନ୍ତି, ତ ସମସ୍ତେ ସେଠୁ ଦେଖିକି ଆପଣ ଜାଣନ୍ତୁ କି କେଉଁ ଏକ୍ସରସାଇଜଟା କେମିତି କଲେ ହେବ। ବଟ୍ ଜିମ୍ ଏଥିପାଇଁ ଆସିବା ଦରକାର କ୍ୟୁଁକି ସବୁ ଜିନିଷଟା ଜଣାପଡ଼େନି ଫୋନ୍ରେ, କି ଜାଣିପାରିବେନି କ'ଣ କେମିତି କଲେ ହେବ। ଆପଣ ଜିମ୍ଟା ଜରୁରୀ ଫାଷ୍ଟ।
ଯୁବବର୍ଗ ବେଶୀ ଆପଣାଉଛନ୍ତି କି ଭାବୁଛନ୍ତି ଏ ଜିମ୍କୁ?
ଅବଭିୟସଲି ଜଷ୍ଟ ଷ୍ଟାର୍ସରୁ ନେଇକି ନର୍ମାଲ ଲୋକ ବି ଆଜିକାଲି ସବୁ ଜିମ୍ ଜରୁରୀ। ଆଉ ଜିମ୍ଟା ଆସିବା ହିଁ ଦରକାର। ଜିମ୍ ନ ଆସିଲେ ବି ଜାଣିପାରିବେନି ଜିନିଷଟା କ'ଣ ହେଉଛି କ'ଣ ନାହିଁ, କେମିତି ଏକ୍ସରସାଇଜ୍ ହେବ, ଆପଣ ଗୋଟେ ଗ୍ୟାଦରିଂ କେମିତି ହେବ, ୱିଥ୍ ୱାର୍କଆଉଟ୍ କେମିତି ହେବ, ସେଇଟା ଜାଣିବା ଦରକାର ଫାଷ୍ଟ।
ଏଇ ହୋମ୍ ଭିତରେ ଭାବୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ଭିତରେ ଲୋକ ଫିଟ୍ ରହିପାରିବ ବୋଲି ଭାବୁଛନ୍ତି ଆପଣ?
ନୋ, ହୋମ୍ ଭିତରେ ହେଇପାରିବନି, କାରଣ ଜାଣି ବି ପାରିବେନି କ'ଣ କେଉଁ ଏକ୍ସରସାଇଜଟା ହେଉଛି, କିଏ କେତେବେଳେ କରିବ, ଟାଇମିଂ କ'ଣ। ଆପଣ ସକାଳୁ ଉଠୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ନର୍ମାଲ ଲାଇଫ୍, ବଟ୍ ତା ସାଙ୍ଗରେ ୱାର୍କଆଉଟ୍ଟା ଜରୁରୀ। ଆପଣ ତା ସାଙ୍ଗରେ।
ଯାହା ସେ କହୁଥିଲେ ୱାର୍କଆଉଟ୍ ଜରୁରୀ, ଜିମ୍ ମାନେ ଦରକାର ଅଛି ସମସ୍ତଙ୍କର। ଆପଣ ଏଇଠି ସାମିଲ ହେଉଛନ୍ତି, ଏଇଠି ଆସିକି ପ୍ରତିଦିନ କରୁଛନ୍ତି ଜିମ୍ରେ, କେମିତି ଦେଖୁଛନ୍ତି ପ୍ରକୃତରେ ଫିଟନେସ୍ର ମନ୍ତ୍ର ଭିତରେ ଏହା ଆବଶ୍ୟକତା ଅଛି କି?
ଦେଖନ୍ତୁ, ଲାଇଫ୍ ଗୋଟେ simple life, it's a very simple fact. If you need to lead a very happy and healthy life, obviously ଏଇଟା ଗୋଟେ ଲାଇଫ୍ର ଗୋଟେ ପାରମ୍ପରିକ ଆଭିମୁଖ୍ୟ ହେଇଯାଇଛି। ତ ଧର ଲାଇଫ୍ରେ ଆପଣ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବାର ଅଛି, ତ ଫିଟନେସଟା ବହୁତ ମ୍ୟାଟର୍ କରିବ। ତେଣୁକରି it's become very easy and ଏଇଟା
ଏଇଟା ଗୋଟେ ହୋମ୍ ଭିତରେ ହେଉଛି, ପରିବେଶର ଗୋଟେ ଯେଉଁ ଭଳିଆ କୁହାଯାଏ ବାହାରର ଏୟାର ବଡ଼ିରେ ବାଜିବା ଦରକାର, ସେଥିରେ ବେଶୀ ଫିଟନେସ୍ ଟିକେ ଅଛି। କିନ୍ତୁ ନ ଯାଇକି ଘର ଭିତରେ ଭାବୁଛନ୍ତି ସେତିକି ଫିଟନେସ୍ ହେଇପାରିବ ସେମିତି?
ଦେଖନ୍ତୁ, ଆପଣଙ୍କର ଗୋଟେ ବ୍ଲଡ଼ ସାର୍କୁଲେସନ୍ କରିବା, ଆପଣ ଯଦି ବଡ଼ିଟାକୁ ହିଟ୍ କରିବେ ତ ଅବଭିୟସଲି ତାର ଗୋଟେ ରିଫ୍ଲେକ୍ଟ ଆସିବ। So nothing different for that, it's okay.
ଯାହା ହଉ ସମସ୍ତେ ସେ ଫିଟନେସ୍କୁ ଆପଣାଉଛନ୍ତି।
ତେବେ ସନ୍ଦୀପ, ନିହାତି ଭାବରେ ସମସ୍ତଙ୍କର ମତ ରହିଛି ଯେ ଫିଟନେସ୍, ବଡି ଫିଟନେସ୍ ପାଇଁ ନିହାତି ଭାବରେ ସମସ୍ତେ ଏକ୍ସରସାଇଜ କରିବା ଆର ଆବଶ୍ୟକତା ରହିଛି। କିନ୍ତୁ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେଉଁ ଟ୍ରେନର ଅଛନ୍ତି ତାଙ୍କଠାରୁ, ନିହାତି ଭାବରେ ଯେଉଁଭଳି ଲୋକମାନେ ଅଛନ୍ତି ଏଠି ଆମେ ଦେଖିପାରୁଛୁ ସବୁ ବର୍ଗର ଲୋକମାନେ ଜିମ୍ ଆସୁଛନ୍ତି, ବୟସ୍କ ଲୋକ ମଧ୍ୟ ଆସୁଛନ୍ତି। ଯଦି ଆମେ କହିବା ଯେଉଁମାନଙ୍କୁ 35+ ହେଲାଣି ସେମାନେ ଆସୁଛନ୍ତି। ଅନେକ ସମୟରେ ଯଦି ଦେଖାଦେଇଛି ସେମାନଙ୍କୁ ଅନେକ ଡିଜିଜ୍ ମଧ୍ୟ ଆରମ୍ଭ ହୋଇଥାଏ, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଯେଉଁ ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଯେଉଁ ଟେକ୍ନିକ୍ କଥା ସେ କହୁଥିଲେ, ସେମାନଙ୍କୁ କେଉଁ ଟେକ୍ନିକ୍ରେ ଏକ୍ସରସାଇଜ କରାଯାଏ ଏବଂ କେମିତି ସେମାନେ ବଡିକୁ ଫିଟ୍ ରଖିପାରିବେ?
ଆମେ ସେ ବିଷୟରେ ମଧ୍ୟ କଥା ହେବା, କାରଣ ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କେବଳ ଫିଟନେସ୍ ରହିଲେ ହେବନି, ଯଦି କାହା ଭିତରେ ସେ ଯେଉଁ ଆପଣ ରୋଗ କଥା କହୁଛନ୍ତି, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ତାହା ବି ନିହାତି ଭାବରେ ଜରୁରୀ ଅଛି। ଆପଣ ଭାବୁଛନ୍ତି କି ଏଇ ଜିମ୍ରେ ଫିଟନେସ୍ ରହିବାକୁ ହେଲେ, କାରଣ ଗୋଟେ ରୋଗ ଥାଏ ଶରୀରରେ ବିଭିନ୍ନ ଲୋକଙ୍କର, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ତାକୁ ଏଇ ଜିମ୍ ମାଧ୍ୟମରେ କେମିତି ପରିବର୍ତ୍ତନ କରାଯାଇପାରିବ?
ଆଜ୍ଞା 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 ଆଜ୍ଞା। ସେସବୁ ରୋଗ, ଆଜ୍ଞା, ସେସବୁ ସବୁ ରୋଗକୁ ଓଭରକମ୍ କରିବା ପାଇଁ ଫିଟନେସ୍ ତ ଯେମିତି ହେଲେ ଆବଶ୍ୟକ। ଫିଟନେସ୍ ମାଧ୍ୟମରେ ଆମେ ସବୁ ରୋଗକୁ ଇରାଡିକେଟ୍ କରିପାରିବା। ଆକ୍ଚୁଆଲି ଆମେ ଫିଟନେସ୍ରେ ହିଁ ସବୁ ରୋଗକୁ ଆମେ ମାନେ ଇଏ କରିପାରିବା। ଆମର ଯେମିତି ଡେ ଟୁ ଡେ ଲାଇଫଷ୍ଟାଇଲ୍ ହେଲାଣି, ଯେମିତି ଆମେ ଯାହା ଆମର ଡାଏଟ୍ ଯାହା ଅଛି, ଖାଦ୍ୟପାଦ୍ୟ ଯାହା ଅଛି, ଏବେ ବହୁତ ମାନେ ସେ ଖାଦ୍ୟରେ ବହୁତ କରପ୍ସନ୍ ହେଲାଣି। ସେ ଖାଦ୍ୟ ପାଇଁ ଆମେ
ସାଧାରଣ ମଣିଷଟେ ଏଠି ଜିମ୍ କରୁଛି ଫିଟନେସ୍ ରହିବା ପାଇଁ, ଯଦି ରୋଗାଗ୍ରସ୍ତ ମଣିଷ ଥାଏ, କୁହାଯାଏ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ପାଇଁ ଏଇଟା କେଉଁ କେଉଁ ଜିନିଷ ଆବଶ୍ୟକତା ପଡ଼ିବ ଏଇଠି?
ଆଜ୍ଞା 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 ଆଜ୍ଞା। ସେ ଯେମିତି ହେଲେ ତା ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବ। ଗୋଟେ ଜିମ୍ ଜଏନ୍ କଲା ମାନେ, ଗୋଟେ ୱାର୍କଆଉଟ୍ କଲା ମାନେ, ଗୋଟେ 1 ଆୱାର ୱାର୍କଆଉଟ୍ ତା ହେଲ୍ଥକୁ ଆହୁରି ଇମ୍ପ୍ରୁଭ୍ କରିପାରିବ। ସେ ଯଦି କିଛି ତାର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେ ଆସିକି ଜିମ୍, ଡକ୍ଟର ହିଁ ଆଗ ରେକମେଣ୍ଡ କରିବେ ଆଗ ଜିମ୍ ୱାର୍କଆଉଟ୍ ପାଇଁ। ଜିମ୍ ୱାର୍କଆଉଟ୍ କଲେ ହିଁ ତାର ସେ ହେଲ୍ଥ ତାକୁ ଇମ୍ପ୍ରୁଭ୍ କରିପାରିବ।
ଯାହା ଡାକ୍ତରଙ୍କ କଥା ସେ କହୁଥିଲେ, ଡାକ୍ତରଙ୍କ ପରାମର୍ଶ କ୍ରମେ ଯେଉଁ ଜିମ୍ ଆବଶ୍ୟକତା ଅଛି ତାକୁ କଲେ ନିହାତି ଭାବରେ ତାର ଉପରେ ପ୍ରଭାବ ପଡ଼ିବ। ସୁପ୍ରିୟା।
ନିହାତି ଭାବରେ ସନ୍ଦୀପ, ଧନ୍ୟବାଦ। ଆପଣ ଏତେ ସୁନ୍ଦର ଦେଖେଇଲେ ଯେ ଆପଣମାନେ କିଭଳି ଭାବରେ ଆପଣମାନେ ଫିଟ୍ ରହିପାରିବେ ଏବଂ ଫିଟ୍ ରହିବା ପାଇଁ ଜିମ୍ର କେତେ ଆବଶ୍ୟକତା ରହିଛି। ଆପଣ ସିଧାସଳଖ ଦେଖୁଥିଲେ ହାରମୋନି ଫିଟନେସ୍ ସେଣ୍ଟର, ଯେଉଁଠି ଆମ ପ୍ରତିନିଧି ଦେଖାଉଥିଲେ ଅନେକ ଗୁଡ଼ିଏ ଲୋକମାନେ, ଯେଉଁ ଲୋକମାନେ ସବୁ ବର୍ଗର ଲୋକମାନେ ସେଠି ଅଛନ୍ତି ଏବଂ ସମସ୍ତେ କେମିତି ଫିଟ୍ ରହିବେ ସେଇ ଚେଷ୍ଟାରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଛନ୍ତି। ୟୋଗା, ଆରୋବିକ୍ସ ହଉ, ଯଦି ଆମେ ଜୁମ୍ବା କଥା କହିବା ସେଟା ମଧ୍ୟ ଚାଲିଛି ଏବଂ ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସେମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ କରାଉଛନ୍ତି, ଯାହାଦ୍ୱାରା ଆପଣମାନେ ଫିଟ୍ ରହିପାରିବେ। ଏବଂ ଯାହା କହୁଥିଲେ ଯେ ସୁସ୍ଥ ଶରୀର ସୁସ୍ଥ ରହିବା ପାଇଁ ପ୍ରଥମେ ମନ ସୁସ୍ଥ ରହିବା ଦରକାର ଏବଂ ଆପଣଙ୍କର ଯଦି ମନ ସୁସ୍ଥ ରହିଲା ନିହାତି ଭାବରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଆଉ ଖାଲି ସେଥିପାଇଁ ଆପଣ ଜିମ୍ ନୁହେଁ, ଖାଦ୍ୟପେୟରେ ମଧ୍ୟ ଆପଣ ପରିବର୍ତ୍ତନ ଆଣନ୍ତୁ। ଆପଣ ଯଦି ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍ ଖାଉଛନ୍ତି ତାକୁ ଚେଞ୍ଜ କରନ୍ତୁ, ସେଇ ହ୍ୟାବିଟ୍କୁ ଚେଞ୍ଜ କରନ୍ତୁ ଏବଂ ସେ ହ୍ୟାବିଟ୍ ଚେଞ୍ଜ ହେବା ଦ୍ୱାରା ନିହାତି ଭାବରେ ଆପଣ ଗୋଟେ ପ୍ରକାର ଖାଇବା ପିଇବା ଯେତେ ଚେଞ୍ଜ କରିବେ ଆପଣଙ୍କ ଲାଇଫଷ୍ଟାଇଲରେ ସେତେ ଚେଞ୍ଜ ହେଇପାରିବ ଏବଂ ତା ସହିତ ଏକ୍ସରସାଇଜ ସମସ୍ତଙ୍କ ପାଇଁ ନିହାତି ଦରକାର। ଏବଂ ଆମେ ଜିମ୍ ଯଦି ଆମେ ଘରେ କରିପାରୁନେ, ଜିମ୍ରେ ଯାହା ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଯାହାଦ୍ୱାରା ଆପଣ ଫିଟ୍ ରହିବା ପାଇଁ ଯେଉଁ ଗୋଟେ ଟେକ୍ନିକ୍ ସାହାଯ୍ୟରେ ସେମାନେ ଯେଉଁ ଟ୍ରେନର ମାନେ ଥାଆନ୍ତି ଆପଣଙ୍କୁ ଟ୍ରେନିଂ ଦେଇଥାନ୍ତି, ଆପଣଙ୍କୁ ଫିଟ୍ ରହିବା ପାଇଁ ଗୋଟେ ପ୍ରକାର ଏକ୍ସରସାଇଜ କରାଇଥାନ୍ତି। ଆଉ ସେ ଟେକ୍ନିକ୍କୁ ଆପଣ ଫଲୋ କରନ୍ତୁ, ଜିମ୍ ଯାଆନ୍ତୁ, ଫିଟ୍ ରୁହନ୍ତୁ। କିନ୍ତୁ ଖାଦ୍ୟପେୟ କଥା ଯେଉଁ କହିଲେ, ଯାହା ଆପଣ ଡାଏଟ୍ ପ୍ଲାନ୍ ରହିଛି, ଡେଲିର ଡାଏଟ୍ ପ୍ଲାନ୍, ସେଟା ଆପଣ ଚେଞ୍ଜ କରନ୍ତୁ। ଯାହା ଜଙ୍କ ଫୁଡ଼୍ ଖାଉଛନ୍ତି ଜଙ୍କ ଫୁଡ଼କୁ ପୁରା ଆଭଏଡ଼ କରନ୍ତୁ। ଯାହା ଆପଣଙ୍କର ଡେଲି ଲାଇଫ୍ରେ ଖାଇବା ଦରକାର ସେ ଖାଦ୍ୟ ଖାଆନ୍ତୁ ଏବଂ ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ। ତେବେ କଲର ଜଣେ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ନମସ୍କାର। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରୁ କହୁଥିଲି, ଆର୍.ପି. ଜେନା।
ଆରସି ଜେନା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରୁ କହୁଥିଲେ।
ଆଜ୍ଞା,
କେମିତି ଅଛନ୍ତି?
ମୁଁ ଭଲ ଅଛି ବହୁତ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବହୁତ ଭଲ ଅଛି। ଆପଣ କ'ଣ କରନ୍ତି?
ଆଜ୍ଞା,
ଆପଣ କ'ଣ କରନ୍ତି?
ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ମ୍ୟୁଜିକ୍ ଟିଚର ଅଛି। ଯୋଉ ଷ୍ଟିଲ୍ ପ୍ଲାଣ୍ଟର ସ୍କୁଲ ଅଛି, ସେଥିରେ ଜବ୍ କରୁଛି।
ମ୍ୟୁଜିକ୍ ଟିଚର ଅଛନ୍ତି ଆପଣ?
ଆଜ୍ଞା,
କିନ୍ତୁ ଆପଣଙ୍କୁ ଲାଗୁନି କି ମ୍ୟୁଜିକ୍ ଗୋଟେ ଭଲ ଏକ୍ସରସାଇଜ ବୋଲି?
ନିହାତି ଭାବରେ।
ଆମେ ଯେହେତୁ ଆଜି ଆମେ ଚର୍ଚ୍ଚା କରୁଛେ, ଚାଓ ଚର୍ଚ୍ଚାରେ ଟପିକ୍ ଆଜି ରହିଛି ଯେ ଆମର ଚେଞ୍ଜିଂ ଲାଇଫଷ୍ଟାଇଲରେ ଜିମ୍ କେତେ ଦରକାର, ଜିମ୍ କେତେ ଜରୁରୀ, କିନ୍ତୁ ସେ ଜିମ୍ ଭିତରେ ମ୍ୟୁଜିକ୍ ଗୋଟେ ବଡ଼ ଏକ୍ସରସାଇଜ ବୋଲି ଆପଣ କହିବେ କି?
ଦେଖନ୍ତୁ ଆମର ଆଜ୍ଞା, ହଁ, ନିହାତି। ଦେଖନ୍ତୁ, ଆମର ମ୍ୟୁଜିକ ଥେରାପି ଗୋଟେ ଅଛି, ଯୋଉଟା କି ସେ ମାନେ ଏକ୍ସରସାଇଜ ପାଇଁ ବି ବହୁତ ହେଲ୍ପଫୁଲ କରେ ସେଟା। ଆଉ ଆପଣ ଏବେ ଯୋଉ ଚାଲିଥିଲା, ଆପଣ ଡିସ୍କସନ କରୁଥିଲେ କି ଯୋଉ ଏରୋବିକ ଯୋଉ ଏକ୍ସରସାଇଜ ଯୋଉ, ଆଉ ସେଥିରେ ଯୋଉ ହାଲକା ହାଲକା ଯୋଉ ମ୍ୟୁଜିକ ରୁହେ, ତ ସେ ବି ହଉଛି ବହୁତ ଇମ୍ପାକ୍ଟ ପକାଏ ମାନେ ଫିଟନେସ୍ ପାଇଁ, ମୁଁ ଭାବେ।
ଜି ଆଜ୍ଞା। କେମିତି ଇମ୍ପାକ୍ଟ, ଯାହା ଆପଣ ଥେରାପି କଥା କହୁଥିଲେ ଯେ ମ୍ୟୁଜିକ୍ ଥେରାପି ରହିଛି, ଏ ମ୍ୟୁଜିକ୍ ଥେରାପି କେମିତି କାମ କରେ ଫିଟନେସ୍ ପାଇଁ?
ଆଜ୍ଞା, Music therapy in the sense actually ସେଟା ଓନ୍ଲି ଡିଜିଜ୍ ପାଇଁ, ଯେମିତି ଆପଣ ଡାଇବେଟିସ୍ ହେଲା କି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ସିଏ ତ ସେଥିପାଇଁ ଅଲଗା ଅଲଗା ସେ ତ ରାଗ ଅଛି ତାର, ଅଲଗା ଅଲଗା ରାଗ ବେସିସରେ ସେଟା କରାଯାଏ।
ଆଚ୍ଛା।
ତ ବର୍ତ୍ତମାନ ଯୋଉ ଦେଖିବାକୁ ଗଲେ, ବର୍ତ୍ତମାନ ଯୋଉ ଟାଇମରେ ଲୋକଙ୍କ ପାଖରେ ଟାଇମ ନାହିଁ ଏସବୁ କରିବା ପାଇଁ, ତ ଯୋଉଠି ଜିମ୍ ଯାଉଛନ୍ତି ସେ ଜାଗାରେ ତ ଏଠି ମ୍ୟୁଜିକ ଥେରାପି ତ ସେଠି ଇମ୍ପ୍ଲିମେଣ୍ଟ ହେଇପାରିବନି।
ହୁଁ।
ତ ସେଠି ଯୋଉ ଆପଣ ସ୍ଲୋ ମ୍ୟୁଜିକ କହୁଥିଲେ କି ମାନେ ଜିନିଷ ଯାହା ବି କରନ୍ତୁ ଏକ୍ସରସାଇଜ, ମୁଁ ଭାବେ ଏଇଟା ମେଣ୍ଟାଲ ପିସ୍, ମାନେ ଖୁସିରେ ରହିବା ଦରକାର। ସେଇଟା ମୋ ମତରେ ସେଇଟା ହଉଛି ଗୋଟେ ବଡ ଏକ୍ସରସାଇଜ।
ଆଚ୍ଛା। ଆଚ୍ଛା, ଆପଣ କହୁଛନ୍ତି ଯେ ମ୍ୟୁଜିକ୍ ଥେରାପି କଥା କହିଲେ, ଗୋଟେ ଭଲ କଥା କହିଲେ, କିନ୍ତୁ ଜଣେ ଯଦି ଚାହିଁବ, ଯାହା ଆପଣ କହୁଛନ୍ତି ଅନେକ ପେସେଣ୍ଟ ଯେଉଁମାନେ ଅଛନ୍ତି, ଡାଇବେଟିସ୍ ହୁଅନ୍ତୁ କିମ୍ବା ଯେଉଁ ଡାଇବେଟିକ୍ ହୁଅନ୍ତୁ କିମ୍ବା ହାର୍ଟ ପେସେଣ୍ଟ ହୁଅନ୍ତୁ, ସେମାନଙ୍କ ପାଇଁ ଏ ଥେରାପି ବେଶୀ ଇମ୍ପୋର୍ଟାଣ୍ଟ ବୋଲି, ଜଣେ ଚାହିଁଲେ ଘରେ କରିପାରିବ କି ଏ ମ୍ୟୁଜିକ୍ ଥେରାପି?
ନିହାତି ନିହାତି। କିନ୍ତୁ ଗୋଟେ କଥା କହିବି, ମ୍ୟୁଜିକ ପ୍ରତି ରୁଚି ରହିବା ଦରକାର, କାହିଁକି ଏମିତି ତ କୋଉ ଲୋକ ନାହାନ୍ତି କି ଯୋଉମାନଙ୍କର ମ୍ୟୁଜିକ ପ୍ରତି ଇଣ୍ଟରେଷ୍ଟ ରହୁନି। ତ ସେଇଟା ଗୋଟେ କହୁଛି ବଡ ଇମ୍ପୋର୍ଟାନ୍ସ ଥିବା, ମାନେ ମ୍ୟୁଜିକ ଉପରେ ଗୋଟେ ଇଣ୍ଟରେଷ୍ଟ ରହିବା ଦରକାର।
ନିହାତି ଆପଣ କହିବା କଥା ଯେ ଆମେ ଜିମ୍ ଯାଉଛେ, ଏକ୍ସରସାଇଜ କରୁଛେ, କିନ୍ତୁ ତାର ଗୋଟେ ପାର୍ଟ ହେଉଛି ମ୍ୟୁଜିକ୍, ଆଉ ମ୍ୟୁଜିକ୍ ଦ୍ୱାରା ହିଁ ଅଧା ଯଦି ଆମେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛେ ତ ମ୍ୟୁଜିକ୍ ଗୋଟେ ପ୍ରକାର ଗୋଟେ ଔଷଧ ଭଳି କାମ ଦିଏ ବୋଲି ଆପଣ ଯାହା କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ଆପଣ କଥା କହିଲେ, ଏବଂ ଯାହା ଆପଣ କହୁଥିଲେ ଯେ ମ୍ୟୁଜିକ୍ ଟିଚର ଆପଣ ଅଛନ୍ତି ଆଉ ମ୍ୟୁଜିକ୍ ଥେରାପି ଦ୍ୱାରା ମଧ୍ୟ ଗୋଟେ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ, ଜଣେ ଏକ୍ସରସାଇଜ କରିପାରିବ, ଯାହା ଆମେ ଜିମ୍ରେ ମଧ୍ୟ ଦେଖିପାରିବା। ଜିମ୍ରେ ମଧ୍ୟ ଅନେକ ସମୟରେ, ଅନେକ ସମୟରେ ନାହିଁ, ଜିମ୍ରେ ମ୍ୟୁଜିକ୍ ହିଁ ଚାଲିଥାଏ ଆଉ ଏଇ ମ୍ୟୁଜିକ୍ର ତାଳେ ତାଳେ ସମସ୍ତେ ଫିଟ୍ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସବୁ ଭଲ କଥା କହିଛନ୍ତି ଯେ କେସି ଜେନା ଆମକୁ କଲ୍ କରିଥିଲେ ଏବଂ କହୁଥିଲେ ଯେ ମ୍ୟୁଜିକ୍ ଗୋଟେ ପ୍ରକାର ସମସ୍ତଙ୍କୁ ପିସ୍ ରଖିଥାଏ ଏବଂ ଖୁସି ରଖିଥାଏ, ଆଉ ଜଣେ ଶାନ୍ତି ଆଉ ଖୁସିରେ ରହିଲେ ନିହାତି ଭାବରେ ସୁସ୍ଥ ରହିବ। ତେବେ ଆଜି ତ ସମୟ ସରିଯାଇଛି, ଆପଣ ମଧ୍ୟ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ସୁସ୍ଥ ଖାଆନ୍ତୁ ଏବଂ ଫିଟନେସ୍ ଯେଉଁ କଥା କହୁଛନ୍ତି ଆପଣ ସବୁବେଳେ ଫିଟ୍ ରୁହନ୍ତୁ, ସେଇଟା ଆମେ ଚାହିଁବୁ। ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଟପିକକୁ ଏଇଠି ରଖୁଛୁ। ନମସ୍କାର।